Good morning friends, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ସାଙ୍ଗମାନେ ମୋର ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଏବେ ଦେଖିପାରୁଥିବ ମର୍ଣ୍ଣିଂ ଟାଇମ୍, ବାପ ଝିଅ ଆଗରେ ଆଗରେ ଚାଲିଛନ୍ତି, ମୁଁ ପଛରେ କ୍ୟାମେରାମ୍ୟାନ୍ ହେଇକି ଚାଲିଛି ଆଉ ସେମାନଙ୍କର ଭିଡ଼ିଓ କରୁଛି। ତ ଏଇଟା ଆକ୍ଚୁଆଲି ଫ୍ଲାଗ୍ ପୋଷ୍ଟ ଏରିଆ। ତ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଦେଖନ୍ତୁ, ସୂର୍ଯ୍ୟୋଦୟ ହେଇଯାଇଛି ଆଉ ଏଇଠାରୁ ହିଁ ସୂର୍ଯ୍ୟୋଦୟଟା ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ, ଯେଉଁଟାକି ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଏଠି ଦେଖନ୍ତୁ, ମନ୍ଦିର ଯେହେତୁ ପାଖରେ, ମାନେ ଏଠି ଦର୍ଶନ କରି ନେଉଛନ୍ତି ଆଉ ବାହାରୁ ପ୍ରଣାମ କରି ନେଉଛନ୍ତି। ତ ଆମେ ଏବେ ମା ଝିଅ ଚାଲିଛୁ। ତ ହଜବେଣ୍ଡ ଏଇଟା ପଛପଟୁ ସୁଟିଂ କରିଥିଲେ, ତ ଭାବିଲି ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି, ତ ସେଥିପାଇଁ ଏଇଟା ମୁଁ ସେୟାର କରିନେଲି। ତ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଦେଖନ୍ତୁ, ପିହୁ ପୁରା ଏନ୍ଜୟ କରି କରି ଚାଲିଛି। ନେ।
ଓ ପଡ଼ିଗଲା।
ପିହୁ, ସେତିକି ଥାଉ, ଯିବା। ପିହୁ, ଚାଲ ଯିବା। ଆନୁ ସେଠି। ଦେଖନ୍ତୁ କେତେ ଜଙ୍ଗଲ।
ବହୁତ ସାରା ଗଛ ପତ୍ର ଅଛି।
ବହୁତ ସାରା ଜଙ୍ଗଲ। ପ୍ଲାଣ୍ଟ ଏରିଆ ଭିତରେ ବି ଏଇ ଟାଇପ୍ର ଗଛପତ୍ର ଅଛି, ଆପଣ ଦେଖିଲେ କେବେ ବିଲିଭ୍ କରିପାରିବେନି। ଦେଖନ୍ତୁ, ପୁରା ସାଡ଼େ ସାଡ଼େ ବହୁତ ଦୂର ତକ ଅଛି। ଆମମାନେ ଏବେ ଯାଉଛୁ ଏଇ ସାଇଡ଼୍ରେ।
ବାଟ ଅଛି ଚାଲିବା ପାଇଁ।
ଚାଲୁନୁ ଯିବା ଏପଟେ।
ଏପଟେ ବାଟ ଅଛି।
ଏପଟେ ବାଟ ଅଛି।
ଇଏ
ଦେଖନ୍ତୁ, ମୋ ଛାଇ ଡେଙ୍ଗା ନା ପିହୁ ଛାଇ ଡେଙ୍ଗା?
ଯୋଉଟା କି ଆମେ ପହଞ୍ଚିଯିବୁ।
ମୋ ଛାଇ ଡେଙ୍ଗା।
ଯୋଉଟାକି ଆମେ ପହଞ୍ଚିଯିବୁ।
ଆମେ ଆସିକି ବାହାରିଲୁ ରାସ୍ତାରେ। ଏଇଟା ଜିନ୍ଦଲ ହସ୍ପିଟାଲ। ତାପରେ ଆମେ ଏପଟେ ଯିବୁ। ଏଇଟା ଦେଖନ୍ତୁ, ଏପଟେ ଆସିଲୁ। ଏଇଟା ଜିନ୍ଦଲର ହସ୍ପିଟାଲ। କ'ଣ ହେଲା? ଟେକ। ମାନେ ସେ ଏଇଠି ହେଲାଣି, ଦେଖ ଜାଣିକିରି।
ମୋ ପାଦ ବିନ୍ଧୁଛି।
ହଁ, ସେ ଆଗକୁ ଚାଲେ, ସେଇ ଯାଇ ଚାଲେ, ସେଇଠି ଦେଖିବେ, ଚାଲେ।
ନାଇଁ।
ଚାଲେ।
ପାରିବ ନା।
ଧର ତାକୁ, ଥାତୁ, ଆମେ ଯାଉଛୁ। ଦିଅ। 2 ଦିନ ହେଲା ଭିଡ଼ିଓ ପୋଷ୍ଟ କରିପାରିନଥିଲି, କାରଣ ମୁଁ ଟିକେ ବ୍ୟସ୍ତ ଥିଲି କାମ ଭିତରେ। ଆପଣମାନେ ଜାଣିପାରୁଥିବେ, ହାଉସ୍ ୱାଇଫ୍ ହେଇ ଘରର ସବୁ କାମ ସାରି ଟିକେ ବିଜି ଥିଲି, ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିନଥିଲି। ତ ଆପଣମାନେ ନିହାତି ଭାବୁଥିବେ, ମୁଁ ଏ ଶାଢ଼ୀ ଗେଟଅପ୍ ନେଇ କୁଆଡ଼େ ବାହାରିଲି, ପୁଣି ଏତେ ସଜବାଜ ହେଇ କୁଆଡ଼େ ବାହାରୁଛି। ପ୍ରକୃତରେ ଆଜି ମୋ ବଡ଼ ଶ୍ୱଶୁରଙ୍କର ବର୍ଷିକିଆ। ତ ସେ ବହୁତ ଭଲ ଥିଲେ, ବହୁତ ଭଲ ଥିଲେ। ଆଜିକି ବର୍ଷେ ହେଇଗଲା। ତ ମୋତେ ଏବେ ତାଙ୍କ ଘରକୁ ଯିବାକୁ ପଡ଼ିବ, ତ ସେଥିପାଇଁ ମୁଁ ବାହାରୁଛି। ତ ବଡ଼ ଶ୍ୱଶୁର ବହୁତ ଭଲ, ମୋ ବଡ଼ ଶାଶୁ ବି ବହୁତ ଭଲ। ଆପଣମାନେ ଯଦି କେବେ ମୋତେ ସୁଯୋଗ ମିଳେ କି ମୁଁ ଆପଣମାନଙ୍କୁ ନିହାତି ତାଙ୍କମାନଙ୍କ ସହିତ ଦେଖା କରେଇବି। ତ ବଡ଼ ଶ୍ୱଶୁର ତ ନାହାନ୍ତି, ମୋ ଶାଶୁ ବହୁତ ଭଲ। ମୋ ନିଜ ଶାଶୁ ନାହାନ୍ତି, ହେଲେ ମୋ ବଡ଼ ଶାଶୁ ପୁରା ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ମାନେ ସେ କେବେ ଭାବନ୍ତିନି କି ହଁ ତାଙ୍କର ବୋହୂ ମୋର ବୋହୂ, ସେମିତି ନାହିଁ। ସେ ଆମ ସମସ୍ତଙ୍କୁ ନିଜର ଭାବନ୍ତି ଆଉ ସେ ବହୁତ ଭଲ। ତ ମୋ ସବୁ ଶାଶୁମାନେ ଭଲ। ମୋର ଆକ୍ଚୁଆଲି ମୋ ଶ୍ୱଶୁର ହେରିକା ଚାରି ଶାଶୁ ଚାରି ଶ୍ୱଶୁର ମୋର। ତ ମୋ ଶାଶୁ ତ ନାହାନ୍ତି। ମୋ 2 ନମ୍ବର ଯିଏ ମାନେ ଶ୍ୱଶୁର, ବଡ଼ ଶ୍ୱଶୁର, ସିଏ ବି ନଷ୍ଟ ହେଇଗଲେ। ତ ଦୁଇ ଜଣ ଶ୍ୱଶୁର ନାହାନ୍ତି, ସେମାନେ ବି ବହୁତ ଭଲ। ଆଉ ମୁଁ ବିଶେଷତଃ ମୁଁ ମିଛ କହୁନି, ମୋର ଏବେ ଦୁଇ ଜଣ ଶାଶୁ ଅଛନ୍ତି, ବଡ଼ ଶାଶୁ ଦୁଇ ଜଣ ଅଛନ୍ତି ଆଉ ଖୁଡ଼ି ଶାଶୁ ଜଣେ ଅଛନ୍ତି। ତିନି ଜଣ ଯାକ ବହୁତ ଭଲ, ବହୁତ ଫ୍ରେଣ୍ଡଲି। ଯଦି କେବେ ମୋତେ ସୁଯୋଗ ମିଳେ, ମୁଁ ନିହାତି ଆପଣମାନଙ୍କୁ ତାଙ୍କମାନଙ୍କ ସହିତ ମିଶାଇବି। ଆଉ ମୋର ଯିଏ 2 ନମ୍ବର ଶାଶୁ, ସିଏ ବି ବହୁତ ଭଲ। ମୋ ଶାଶୁ 3 ନମ୍ବର। ଠିକ୍ ଅଛି, ଆମର ବହୁତ ବଡ଼ ଫ୍ୟାମିଲି, କିନ୍ତୁ ସମସ୍ତେ ଯିଏ ଯାହାର ଯିଏ ଯେଉଁଠି ଜବ୍ କରନ୍ତି, ସମସ୍ତେ ସେଇଠି ରହନ୍ତି। ମୋ ଯାଆମାନେ ବି ବହୁତ ଭଲ। ତ କେବେ ସୁଯୋଗ ମିଳୁ, ନିହାତି ଆପଣମାନଙ୍କୁ ସେମାନଙ୍କ ସହିତ ମିଶାଇବି। ତ ସମସ୍ତେ ଯେଝାର ଯିଏ ଯେଉଁଠି ଚାକିରି କରିଛନ୍ତି, ଯିଏ ଯେଉଁଠି ଛୁଆମାନେ ପାଠ ପଢ଼ୁଛନ୍ତି, ସମସ୍ତେ ଅଲଗା ଅଲଗା ଅଛନ୍ତି। ବାକି କିନ୍ତୁ ଫଙ୍କସନ୍ ହେଲେ ସମସ୍ତେ ଏକାଠି ହୁଅନ୍ତି। ଆଉ ଏଇଟା ତ ବର୍ଷିକିଆ ଯେହେତୁ ଭଲ ଲାଗୁନି। ଯେଉଁଠି ବି ଆମ ବାପା ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଏବେ ଯିବା, ଅଲରେଡ଼ି ଲେଟ୍ ହେଇଗଲାଣି। ମୁଁ ଆଙ୍କୁ ବହୁତ ଥର ଫୋନ୍ କଲାଣି କି ତୁମେ ଶୀଘ୍ର ଆସ, ଶୀଘ୍ର ଆସ, ଯିବା ବୋଲି। ପୁଣି ମୋତେ ଫେରିବାର ଅଛି ତ, କିନ୍ତୁ ଏ ଡେରି କରୁଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ମୋ ସହିତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେତିକି ପାରିବି ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ତ ସାଙ୍ଗମାନେ, ଏବେ ଆମେ ବାହାରି ଗଲାଣୁ, ଆପଣମାନେ ଦେଖିପାରୁଥିବେ। ତ ଆମେ ମା ଝିଅ ପଛ ସିଟ୍ରେ ବସିଛୁ ଆଉ ପିହୁ ପୁରା ମାନେ ଗରମ ବି ବହୁତ ହେଉଛି ବାହାରେ, ତ ସେଥିପାଇଁ ପିହୁ ଖାଲି ଏକଡ଼ ସେକଡ଼ ହେଇ ଅନଉଛି। ଏବେ ଆମେ ଅନୁଗୁଳରେ ପହଞ୍ଚିଲୁ। ତ ଏଇଟା ଅନୁଗୁଳ ବସଷ୍ଟାଣ୍ଡ ଏରିଆ। ଯେଉଁମାନେ ଅନୁଗୁଳର ସେ ତ ନିହାତି ଦେଖିଲେ ଜାଣିପାରୁଥିବେ। ତ କେମିତି ଲାଗୁଛି ଫ୍ରେଣ୍ଡସ୍ ମୋ ଭିଡ଼ିଓ, ନିହାତି କମେଣ୍ଟ କରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଏବେ ଅନୁଗୁଳ ବହୁତ ଚେଞ୍ଜ ହେଇଗଲାଣି, ଆପଣମାନେ ଦେଖିଲେ ଜାଣିପାରିବେ କି ଏବେ ଅନୁଗୁଳରେ ବହୁତ ସାରା ପେଣ୍ଟିଂ, ୱାଲ୍ ପେଣ୍ଟିଂ ହେଇଛି, ବହୁତ ସାରା ବହୁତ ଜିନିଷ ଇନକ୍ଲୁଡ଼ ହେଇଛି। ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ ତ ଠିକ୍ ଜାଣିପାରିବେ। ବହୁତ ସୁନ୍ଦର ହେଇଛି, ବହୁତ ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ଆମେମାନେ ବାହାରି ଆସିଲାଣୁ, ଆପଣମାନେ ଦେଖିପାରୁଥିବେ। ତ ସେଠି ଆଉ ଭିଡ଼ିଓ ମୁଁ ମାନେ ବନେଇ ପାରିଲିନି, ବହୁତ ବ୍ୟସ୍ତ ଭିତରେ ଆକ୍ଚୁଆଲି, ସରି। କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଲାଷ୍ଟକୁ ଫଟୋ ସେୟାର କରି ନେଇଛି, ଆପଣମାନେ ନିହାତି ଦେଖିବେ। ତ ମୋ ଝିଆରୀ, ମୋ ନଣନ୍ଦ ଏମାନଙ୍କ ସହିତ, ମୋ ଶ୍ୱଶୁରଙ୍କ ସହିତ ଫଟୋ ସେୟାର କରିନେଇଛି। କିନ୍ତୁ ଯେବେ ବି ମୋତେ ଟାଇମ୍ ହେବ କି ମୋତେ ଯେବେ ବି ତାଙ୍କମାନଙ୍କ ସହିତ ଭିଡ଼ିଓ ବନେଇବା ପାଇଁ ସୁଯୋଗ ମିଳିବ, ମୁଁ ସିଓର ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ thank you. ତ ଏଠି ଯିଏ ବସିଛନ୍ତି ସେ ମୋ ବଡ଼ ଶାଶୁ ଆଉ ଇଏ ମୋ ନଣନ୍ଦ, ଏପଟେ ଯିଏ ଅଛନ୍ତି ସେ ମୋ ଝିଆରୀ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।